ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ, ଏଇଟା ଗୋଟେ କଥା ଥିଲା। ଯେଉଁଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏଇସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲା ନାହିଁ। ଏଠି କିଏ ଗୋଟେ ଖେଳ କଲା, ଦଳର ସଭାପତି କହିବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଗତକାଲି କାଲି ସେ ନେତା ସ୍ପଷ୍ଟ କରିକି ସେ କଥା କହିଛନ୍ତି ଯେ ଏଠି ଯେହେତୁ ସନ୍ଦେହ ରହୁଛି, ମୁନା ଖାଁ ମାନ୍ୟବର ରାଜ୍ୟସଭା ସାଂସଦ ସେ ତ ବାରମ୍ବାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇବାର କହିଛନ୍ତି, ଇଫତାର ପାର୍ଟିରେ କହିଛନ୍ତି, ଆଗରୁ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ତା ପାର୍ଲାମେଣ୍ଟାରୀ କମିଟି ମିଟିଂ ମଧ୍ୟ ବସିଥିଲା, ସେଠି ମଧ୍ୟ କହିଛନ୍ତି। ତେଣୁ ବିଲ୍କୁ ବିରୋଧ କରିବାର ଯେଉଁ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କିଏ ସେଇଟା କଲା ସେ କେବଳ ସସ୍ମିତ ପାତ୍ର କହିପାରିବେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସେଥିପାଇଁ ଆକ୍ସନ୍ ବି ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି, ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି, ସେଥିପାଇଁ ସେ ଆକ୍ସନ୍ ଡିମାଣ୍ଡ କରିଛନ୍ତି। କାରଣ ଏହାଦ୍ୱାରା ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି। ଦଳ ଯେଉଁ ସମଦୂରତା ନୀତି ଉପରେ ଚାଲୁଥିଲା, ଉଭୟ ଦଳଠୁ ବିଜେପି କଂଗ୍ରେସଠୁ ସମଦୂରତ୍ୱ ରଖି ଚାଲୁଥିଲା, ସେଇଟା ଗୋଟେ ସନ୍ଦେହ ରହିଲା। କିନ୍ତୁ ଦଳ ଆଜ ସଚ୍ ପ୍ରିନ୍ସିପଲ୍ ରଖିଛି, ସମଦୂରତା ରଖିବ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ, ଏଇଟା ଗୋଟେ କଥା ଥିଲା। ଯେଉଁଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏଇସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲା ନାହିଁ। ଏଠି କିଏ ଗୋଟେ ଖେଳ କଲା, ଦଳର ସଭାପତି କହିବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଗତକାଲି
ସାର୍, ଏ ଯୋଉ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଅନରେବୁଲ ପ୍ରଫୁଲ୍ଲ ସାମଲ ଆବେଦନ କରିଛନ୍ତି। ନାଇଁ, ସେଇଟା ତ ଜଣାପଡ଼ିନାହିଁ, ଯିଏ ଜାଣିଥିବେ ସେ କହିବେ, ମୁଁ ଜାଣିନି। କିନ୍ତୁ କେଉଁଠି ଖେଳ ହେଇଛି ସେଇଟା ତ ଜଣାଯିବା ଦରକାର ନା।
ନାଇଁ ସାର୍, ସେ ନିଜେ ପ୍ରକାଶ କରିଛନ୍ତି ମୁଁ ସପକ୍ଷରେ ଭୋଟ।
ସସ୍ମିତ ପାତ୍ର କଲେ କି ଆଉ କିଏ କରିଛନ୍ତି ସେଇଟା ଜାଣିବା ଦରକାର ଅଛି।
କିନ୍ତୁ ସାର୍, ସସ୍ମିତ ପାତ୍ର ବାହାରେ ମିଡ଼ିଆରେ ଆସି
ଏବଂ ମାନ୍ୟବର ଗଣେଶ୍ୱର ବେହେରା ମଧ୍ୟ କହିଛନ୍ତି ନିଷ୍ପତ୍ତି ନେବାର ଅଧିକାର ଯାହାର ଅଛି ସେ ବଦଳାଇ ପାରିବେ। ମାନ୍ୟବର ନବୀନ ପଟ୍ଟନାୟକ ଏଇଟା ବଦଳେଇଛନ୍ତି କି ସେ କଥା ଜଣାପଡ଼ୁନି। ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିଲ୍କୁ ବିରୋଧ କରିବା ପାଇଁ, କିନ୍ତୁ ବଦଳେଇଲା କିଏ ସେଇଟା ସ୍ପଷ୍ଟ ହେବା ଦରକାର।
ଦଳର ନିମନ୍ତେ।
ସେଇଠୁ ଦଳ ଗୋଟେ ଧର୍ମ ସଙ୍କଟରେ ପଡ଼ିଛି ଯେ ହୁଇପ୍ କାହିଁ ଜାରି ହେଲାନି, ସମସ୍ତେ କାହିଁକି ନବୀନ ପଟ୍ଟନାୟକଙ୍କ କଥା ଉପରେ ବିଲ୍କୁ ବିରୋଧ କଲେନି। 7 ଜଣ ବିଧାୟକ ଭିତରେ ବୋଧେ ଜଣେ ବିରୋଧ କରିଛନ୍ତି, 5 ଜଣ ସପକ୍ଷରେ ଦେଇଛନ୍ତି, ଜଣେ ଆବଷ୍ଟେନ୍ କରିଛନ୍ତି। ଏ କଥାଟା ଘଟିଲା କାହିଁକି? ଏଇଟା ଦଳର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିଛି। ସେ କଥା ତଦନ୍ତ ହେବା ଦରକାର ଅଛି। ଶେଷ ମୁହୂର୍ତ୍ତରେ ପରିବର୍ତ୍ତନଟା କେମିତି ହେଲା? ମୁଁ ଯେଉଁ କଥା ଗତକାଲି କହିଥିଲି, ଖେଳଟା କିଏ କଲା ସେଇଟା ସସ୍ମିତ ପାତ୍ର କହିପାରିବେ, ତଦନ୍ତ ସାପେକ୍ଷ। ସେଇଟା ମାନ୍ୟବର ସଭାପତି ନିର୍ଦ୍ଧାରଣ କରିବେ କି ଖେଳ ହେଲା, କିଏ କରିଛି, କାହାର ହାତ ଅଛି। ତେଣୁ ସେଇଟା ସିଏ ତଦନ୍ତ କରିପାରିବେ, ସେଇଟା ସସ୍ମିତ ପାତ୍ର କହିପାରିବେ। ଏସବୁ ସ୍ପଷ୍ଟ ହେଲା ପରେ ସଭାପତି ମହୋଦୟ ଯାହା ଆକ୍ସନ୍ ନେଇପାରିବେ।
କିନ୍ତୁ ସାର୍, ଆପଣ ଗୋଟେ ବରିଷ୍ଠ ନେତା, ଅଭିଜ୍ଞତା ବି ରହିଛି ଯେ ସସ୍ମିତ ପାତ୍ରଙ୍କର ସେଭଳି କ'ଣ ଦକ୍ଷତା ଅଛି ଯେ ସିଏ ନିଜେ ନିଜ ଇଚ୍ଛାରେ
କିଛି ଦକ୍ଷତାର କଥା କେଉଁଠି ଆସିଲା? ଏଇଟା ନୀତିଗତ କଥା, ଦଳର ସମ୍ମାନର କଥା, ଦଳର ନୀତିର କଥା।
ସିଏ ନିଜେ
ତେଣୁ ଦଳ ଯେଉଁ ନୀତି ଆଧାରରେ ଚାଲିଛି ସେ ନୀତିକି ବଦଳାଇବା କ୍ଷମତା କାହାର ଅଛି? ସିଏ କିଏ? ତାଙ୍କର ସେ କ୍ଷମତା ଅଛି କି? କରିପାରିବେ କି ସେ? ସେ କହିବେ କି କହନ୍ତୁ। ଯଦି କହିବେ ଯେ ସଭାପତି କହିଲେ ମୋତେ, ସେ ବି ଗୋଟେ କଥା। ସଭାପତି କହିନାହାନ୍ତି, ସଭାପତି ତ ନିର୍ଦ୍ଦିଷ୍ଟ ଭାବରେ ବିରୋଧ କରିବା ପାଇଁ କହିଛନ୍ତି। ସେ ଆଧାରରେ ମାନ୍ୟବର ମୁନା ଖାଁ ତାଙ୍କର ଅଭିବ୍ୟକ୍ତି ବି ରଖିଲେ ବିଧାନ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ସେ କହିଛନ୍ତି ବିଲ୍କୁ ବିରୋଧ କରିକିରି ମାଇନରିଟିମାନଙ୍କ ସ୍ୱାର୍ଥ ପାଇଁ ସେ ବହୁତ କଥା କହିଛନ୍ତି, ତାକୁ ମଧ୍ୟ ସମସ୍ତେ ପସନ୍ଦ କରିଛନ୍ତି, ଆପ୍ରିସିଏଟ୍ କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଥାଟା କାମ ଦେଲା ନାହିଁ, ଭୋଟ ସବୁ ଡାଇଲ୍ୟୁଟ୍ କରିଗଲା।
ତ ଏଇ ଯେଉଁ ନିଷ୍ପତ୍ତି, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିବ?
ସେ କହିବେ, ତଦନ୍ତ ହେଲେ ସେ କଥା ବାହାରିପାରେ, ସେ ନିଜେ ନିଜେ କଲେ। ସେଇଥିପାଇଁ ତ କହୁଛି ଗୋଟେ କିଛି ଖେଳ ହେଇଛି, ସେ ଖେଳର ଗୁମରଟା ବାହାରିବା କଥା, ତଦନ୍ତ ହେଲେ ଜାଣିବେ। ସସ୍ମିତ ପାତ୍ର କହିପାରିବେ, ସେଇଟା ମାନ୍ୟବର ସଭାପତି ସେ କଥା ତଦନ୍ତ କରିକି ଜାଣିବା ଦରକାର।
ଯେ ଆପଣ କାଲି ସଭାପତିଙ୍କୁ ଭେଟିଲେ, ସଭାପତି କ'ଣ କହିଲେ?
ନା, ମୁଁ ଯାଇନି। ମୁଁ ଆଉ
ସାର୍, କିନ୍ତୁ ଯେଉଁ ବରିଷ୍ଠ ନେତାମାନେ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଅନ୍ୟମାନେ କାଲି ସଭାପତିକି ଭେଟିଥିଲେ, ସେମାନେ ଭେଟିବା ପରେ ବି ସ୍ପଷ୍ଟ ମତ ରଖିଥିଲେ ଯେ ଦଳ ଏବେ ସମଦୂରତା ଯେମିତି ଥିଲା ଏବେ ବି ମେଣ୍ଟେନ୍ କରୁଛନ୍ତି।
ଦଳର ନୀତିଟା ଅଛି, ଦଳର ନୀତି ଅଛି।
ସାର୍, କିନ୍ତୁ ଦଳ ଯଦି ଏଇ
ଦଳର ନୀତିକି କିଏ ଏମିତି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଉପରେ ତାକୁ ଟିକେ ଦୋହଲେଇ ଦେଇଛି, ସେଇଟା ଦଳର ନିଷ୍ପତ୍ତି ଉପରେ ହେଇନି ବୋଲି ଆମେ ବି, ମୁଁ ବି ଅନୁଭବ କରୁଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକ ସେ ତ ସ୍ପଷ୍ଟ କରି କହିଲେ ଯେଉଁଟା ଦଳ କରିବା କଥା ଯାହାକୁ ବିରୋଧ କର। ଆଉ ତ ନବୀନ ପଟ୍ଟନାୟକ ତାକୁ କାଉଣ୍ଟର କରିଛନ୍ତି କି ତମେ ବିବେକାନନ୍ଦ ମୋଦି ଭୋଟ ଦିଅ, ଏ କଥା ତ କେଉଁଠି କହିନାହାନ୍ତି ଏପର୍ଯ୍ୟନ୍ତ। ସେ କଥାଟା ଆସୁନି। ଦଳ ନୀତିରେ ନାହିଁ କେମିତି? ଦଳ ନୀତିରେ ଅଛି ସମଦୂରତା।
ସାର୍, ତାହେଲେ ନବୀନଙ୍କ ଅଗୋଚରରେ କ'ଣ ବିଜେଡି ଚାଲୁଛି, ପରିଚାଳିତ ହେଉଛି?
ସାର୍, ତାହେଲେ
ତଦନ୍ତ ହେଲେ ଜଣାପଡ଼ିବ। ଏ କଥାଟା ନବୀନ ବାବୁ ତ ନ କହିଛନ୍ତି, କିଏ ଗୋଟେ କହିଥିବ କି ତାର ମନମାନି ସେ କରିଥିବେ। ତଦନ୍ତ ହେବା ଦରକାର।
ସାର୍, ସେ ନବୀନଙ୍କ ଅନ୍ୟ 5, ଅନ୍ୟ 4 ଜଣ ଯେଉଁ ସାଂସଦ, ସସ୍ମିତ ପାତ୍ର ତ ଜଣେ ଭୋଟ ଦେଇନାହାନ୍ତି, ତାଙ୍କ ସହିତ ଆଉ 4 ଜଣ ସାଂସଦ ବି ଭୋଟ ଦେଇଛନ୍ତି।
ଆଉ ଗୋଟେ କଥା
ସେମାନେ କ'ଣ ଆଉ କାହାର ଇନଷ୍ଟ୍ରକ୍ସନରେ ଭୋଟ ଦେଲେ ନା ସସ୍ମିତ ପାତ୍ରଙ୍କ ଇନଷ୍ଟ୍ରକ୍ସନରେ?
କେମିତି ଜାଣିବା? ଆମେ ତ ଏଠି ରହିଲେ ଜାଣିବା କେମିତି?
ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ପାଣ୍ଡିଆନଙ୍କର ଏଠି ଗୋଟେ ପ୍ରଚ୍ଛଦପଟରେ ଭୂମିକା ରହୁଛି। ପାଣ୍ଡିଆନ ହିଁ ମୁଖ୍ୟ କାର୍ପଟଦାର ବା ନିଷ୍ପତ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ବଦଳାଇବା ପାଇଁ।
ତଦନ୍ତ କଲେ ତ ଜଣାପଡ଼ନ୍ତା। ମାନ୍ୟବର ସଭାପତି ଯଦି ତଦନ୍ତ କରିବେ, ପଚରା ଉଚରା କରିବେ, ଭିତରକୁ ଯିବେ, ତାହେଲେ କଥାଟା ଜଣାପଡ଼ିବ। କାହିଁକିନା ଏଇଟା ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆଣିଛି। ଦଳର ମର୍ଯ୍ୟାଦା ଫେରାଇ ଆଣିବା ପାଇଁ, ଭାବମୂର୍ତ୍ତି ଫେରାଇ ଆଣିବା ପାଇଁ ଏ ସଙ୍କଟ ଭିତରୁ ସେଭଳି ଗୋଟେ ଉଦ୍ୟମ ଦରକାର ଅଛି। ଆମେ ତ ଆଶା କରୁଛୁ ସଭାପତି ନିଶ୍ଚିତ ଭାବରେ ଏଇଟା ବୁଝିଛନ୍ତି, କିଛି ନା କିଛି କରୁଛନ୍ତି, କରିବେ।
ଠିକ ଠିକ ଆଜ୍ଞା, ଠିକ ଅଛି।
ସାର୍, ଇଏ ଆଉ ଗୋଟେ ସାର୍, ଏ ରାଜା ଚକ୍ର କ'ଣ ବିଜେପି ମୁଖ୍ୟଙ୍କୁ ପଇସା ଦେଇଛନ୍ତି କୋଟିଏ ଟଙ୍କା, ତାଙ୍କ ଓକିଲ କହୁଛନ୍ତି।
ଆପଣ ସାମ୍ବାଦିକ, ଆପଣ ଚାରିଆଡ଼େ ଆପଣଙ୍କର ନେଟୱାର୍କ ଅଛି, ଏଇଟା ଆପଣ ଅଛି। ମୁଁ ତ ଏଇ ଜାଗାରେ ବସି ଜାଣିବି କେମିତି? ଖବରକାଗଜରେ ଯାହା ଆପଣମାନେ ବାହାର କରୁଛନ୍ତି ଆମେ ତାଙ୍କୁ ପଢ଼ୁଛୁ। ସତ୍ୟାସତ୍ୟ ନିର୍ଦ୍ଧାରଣ କରିବା ଆପଣଙ୍କର କାମ। ତା ଭିତରେ କେତେ ସତ୍ୟତା ଅଛି ନ ଅଛି ସେଟା ଆପଣ ଅନ୍ୱେଷଣ କରନ୍ତୁ, ଆପଣ ତ ଜାଣିପାରିବେ।
ନା, ଇଏ କ'ଣ ଦିଅନ୍ତି ପଇସା ସମସ୍ତଙ୍କୁ?
କଥା ବାହାରୁଛି।